ବାଣେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁବ ସମ୍ବାଦ ଭାରତ 2047 କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଣେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କ ଯୁବ ଏବଂ କ୍ରୀଡ଼ା ମନ୍ତ୍ରାଳୟ ଅଧୀନ ନେହେରୁ ଯୁବ କେନ୍ଦ୍ର ସଂଗଠନ ସହଯୋଗରେ Institute of Youth and Women Welfare Balipatna ଶାଖା ଦ୍ୱାରା ଆୟୋଜିତ ଯୁବ ସମ୍ବାଦ ଭାରତ 2047 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦେଶ ଗଠନରେ ଯୁବ ସମାଜର ଭୂମିକା ଉପରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଭାବେ ନେହେରୁ ଯୁବ କେନ୍ଦ୍ର ସଂଗଠନ ଖୋର୍ଦ୍ଧା ମୁଖ୍ୟ ବିପିନ କୁମାର ଯୋଗଦେଇ ଭବିଷ୍ୟତରେ ଜଣେ ଲେଖାଏଁ ଉତ୍ତମ ବ୍ୟକ୍ତିତ୍ୱର ଅଧିକାରୀ ହେବା ସହ ପ୍ରତ୍ୟେକ କ୍ଷେତ୍ରରେ ଭାରତକୁ ଆଗକୁ ନେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯିବା ସହ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଦାସ, ଉମାଦେଇ ବ୍ରହ୍ମପୁରର ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ବିଧାୟକଙ୍କ ବାଲିଅନ୍ତା ବ୍ଲକ ପ୍ରତିନିଧି ପ୍ରିୟବ୍ରତ ପାତ୍ର, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଅଧ୍ୟାପକ ବଦ୍ରିକାନାଥ ମହାପାତ୍ର, ଅଧ୍ୟାପକ ଯଶୋବନ୍ତ ପ୍ରଧାନ, କୁଳମଣି ବେହେରା ଅତିଥି ଭାବେ ଯୋଗଦେଇ ରାଷ୍ଟ୍ର ନିର୍ମାଣରେ ଛାତ୍ରଛାତ୍ରୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। Institute of Youth and Women ୱେଲଫେୟାରର ସମ୍ପାଦକ ଶିବପ୍ରସାଦ ପାଟଯୋଶୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ରଞ୍ଜନ କୁମାର ଗୋଚାୟତ ଧନ୍ୟବାଦ ଅର୍ପଣ କରିଥିଲେ।
ନେହେରୁ ଭାରତ ସରକାରଙ୍କର ନେହେରୁ ଯୁବ କଲ୍ୟାଣ ଯୁବ କେନ୍ଦ୍ର ବିଭାଗ ତରଫରୁ ଆଜି ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଛି ଏବଂ ଏହାର ଉଦ୍ଦେଶ୍ୟ ହେଲା ସ୍କୁଲରେ ଭଲ ଭଲ ଛାତ୍ରଛାତ୍ରୀ ତିଆରି ହେବେ, ଯେଉଁମାନଙ୍କ ଭିତରେ ଦେଶାତ୍ମକ ବୋଧ ଭାବନା ତିଆରି ହେବ ଏବଂ 2047 ମସିହା ଭାରତବର୍ଷର 100 ବର୍ଷ, ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ। ତା ପୂର୍ବରେ ଯେମିତି ଅଖଣ୍ଡ ଭାରତ ତିଆରି ହେବ ଏବଂ ଭାରତ ଭିତରେ ଶାନ୍ତି, ମୈତ୍ର ଏବଂ ସଦ୍ଭାବନା ସମସ୍ତ ପ୍ରକାର ଜିନିଷ ପ୍ରତିଷ୍ଠିତ ହେବ ଏବଂ ସାରା ଭାରତବର୍ଷରେ ଭାଇଚାରା ମଧ୍ୟ ସୃଷ୍ଟି ହେବ ଏବଂ ସମସ୍ତେ ଯେମିତି ଏକ ସ୍ୱରରେ, ଏକ ମନରେ ଭାରତ ମାତାର ଉନ୍ନତି କରିବେ ଏବଂ ସେ ବିଷୟରେ ନେହେରୁ ଯୁବ କେନ୍ଦ୍ର ତରଫରୁ ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଏବଂ ଆମକୁ ମଧ୍ୟ ଡାକିଥିଲେ ମୁଖ୍ୟ ଅତିଥି ଭାବରେ। ଏବଂ ତା ସହିତ ଆଜି ଏ କଲେଜରେ, ଏ ବାଣେଶ୍ୱର +2 କଲେଜରେ ମଧ୍ୟ ବୃକ୍ଷରୋପଣ, ନଡ଼ିଆ ଗଛ ଆଜି ରୋପଣ କରାଗଲା ଏବଂ ଏ କଲେଜର ଛାତ୍ରଛାତ୍ରୀମାନେ ଯେଉଁ ପ୍ରଶ୍ନ ପଚାରି ଭଲ ଉତ୍ତର ମଧ୍ୟ ସେମାନେ ଦେଲେ। ଏଠି ଭଲ ପାଠ ପଢ଼ା ବି ହେଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଷ୍ଠା ସହିତ ପାଠ ପଢ଼ାଉଛନ୍ତି। ପ୍ରିନ୍ସିପାଲ ମହୋଦୟ ମଧ୍ୟ ସବୁବେଳେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ ନଜର ରଖିଛନ୍ତି। ସେ ବି ରାତି ଦିନ 24 କରିକିରି ସେ ମଧ୍ୟ ପରିଶ୍ରମ କରି ଏ କଲେଜର ଉନ୍ନତି କରୁଛନ୍ତି। ସେଥିପାଇଁ ତାଙ୍କ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ଛାତ୍ରଛାତ୍ରୀଙ୍କୁ କ'ଣ ବାର୍ତ୍ତା ଦେବେ ଆଜି?
ଛାତ୍ରଛାତ୍ରୀ ବାର୍ତ୍ତା ଦେବି, ସେମାନେ ନିଷ୍ଠାବାନ, ନ୍ୟାୟବାନ, ଆଦର୍ଶବାନ ହୁଅନ୍ତୁ ଏବଂ ସେମାନଙ୍କ ଭିତରେ ଦେଶାତ୍ମକ ଭାବନା ସୃଷ୍ଟି ହେଉ ଏବଂ ସେମାନେ ଉତ୍କଳ ଜନନୀର ସର୍ବାଙ୍ଗୀନ ଉନ୍ନତି କେମିତି ହେବ ସେ ଚିନ୍ତାଧାରା ତାଙ୍କ ମନରେ ଏବେଠୁ ଆସୁ ଏବଂ ଭାରତ ମାତାର, ଉତ୍କଳ ମାର ସେବା ପାଇଁ ସେମାନେ ଆଗାମୀ ଦିନରେ ନିଜକୁ ସାମିଲ କରିବେ, ଏ ଭାବନା ଏବେଠୁ ତାଙ୍କ ମନରେ ଜାଗ୍ରତ ହେବା ଦରକାର।
धन्यवाद। और जो +2 कॉलेज में जो कार्यक्रम हुआ था, उसके बारे में क्या कहेंगे आप?
ये कार्यक्रम हमारा भारत सरकार के युवा कार्यक्रम खेल मंत्रालय, नेहरू युवा केंद्र संगठन द्वारा संचालित युवा संवाद इंडिया एट 2047, 2047 तक भारत को विकसित राष्ट्र बनाने में युवाओं का जो योगदान है, युवाओं का जो एक चरित्र निर्माण करना है, युवाओं की सोच को बदलना है, भारत के जो एक विकसित देश बनाने के लिए जो हमें उनकी मानसिकता चाहिए, उसके लिए उनसे कुछ बातचीत हमारे रिसोर्स पर्सन के द्वारा, मुख्य अतिथि द्वारा कही जाएगी। उनसे भी कुछ सवाल जवाब किए जाएंगे कि उनका क्या सोच है, भारत को कैसे आगे बढ़ाया जा सकता है। इसमें माननीय प्रधानमंत्री के जो थीम रखी गई है पंच प्रण, गुलामी की जो कुछ मानसिकता रह गई है उसको दूर करना, हमारी विरासत पे गर्व करना, भाईचारे को बढ़ाना, एकता अखंडता को बढ़ाना, इन सबको साथ लेके हमारा उद्देश्य है कि 2047 तक भारत एक पूर्ण विकसित राष्ट्र बन पाएगा और युवाओं की भागीदारी उसमें सबसे महत्वपूर्ण है। इसलिए इस प्रोग्राम का नाम युवा संवाद रखा गया है।
धन्यवाद।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।